ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା +3ର ଗ୍ରେଡ଼ିଂ ସିଷ୍ଟମ୍ ଉପରେ। +3 ଯେଉଁ ଗ୍ରେଡ଼୍ ମିଳିଥାଏ, ସେ ଗ୍ରେଡ଼୍ ଗୁଡ଼ିକ କ'ଣ ହୋଇଥାଏ? ଓ ଗ୍ରେଡ଼୍ ଯଦି ଆପଣଙ୍କୁ ମିଳୁଛି, କେତେ ମାର୍କ ଆପଣଙ୍କର ରହିଛି, ଆପଣ କେମିତି ଜାଣିବେ? ଯଦି ଆପଣଙ୍କୁ ଏ ଗ୍ରେଡ଼୍ ମିଳୁଛି, କେତେ ମାର୍କ ରହିଛି, ଆପଣ କେମିତି ଜାଣିବେ? +3ର SGPA କ'ଣ, CGPA କ'ଣ, +3ରେ କେତେ ମାର୍କ ରଖିଲେ ଆପଣଙ୍କର କେଉଁ ଡିଭିଜନ୍ ହେବ, ଆଜି ଆମେ ଏଇ ଟପିକ୍ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସେମାନେ ବି ଜାଣିପାରନ୍ତୁ +3ର ଗ୍ରେଡ୍ ସିଷ୍ଟମ୍ କ'ଣ, SGPA କ'ଣ, CGPA କ'ଣ, କେତେ ମାର୍କ ରଖିଲେ କେଉଁ ଡିଭିଜନ୍ ହେବ, ସେମାନଙ୍କ ଡାଉଟ୍ ବି କ୍ଲିଅର୍ ହୋଇପାରିବ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଯୁକ୍ତ ତିନିର ଗ୍ରେଡ୍ ସିଷ୍ଟମ୍ କ'ଣ, କେତେ ମାର୍କ ରଖିଲେ ଆପଣଙ୍କର କେଉଁ ଗ୍ରେଡ୍ ହୋଇଥାଏ, ଆସନ୍ତୁ ଆମେ ଜାଣିବା। ଓ ଗ୍ରେଡ୍। ଓ ଗ୍ରେଡ୍ର ଅର୍ଥ ହେଉଛି ଆଉଟଷ୍ଟାଣ୍ଡିଂ। ଯଦି ଆପଣ 90ରୁ 100 ମାର୍କ ଭିତରେ ରଖୁଛନ୍ତି, ତାହେଲେ ଆପଣଙ୍କର ଓ ଗ୍ରେଡ୍ ହୋଇଥାଏ। A plus grade. A plus ଗ୍ରେଡ୍ର ଅର୍ଥ ହେଉଛି ଏକ୍ସଲେଣ୍ଟ। ଯଦି ଆପଣ 80ରୁ 89 ଭିତରେ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ଏ ପ୍ଲସ୍ ଗ୍ରେଡ୍ ମିଳିଥାଏ। ଏ ଗ୍ରେଡ୍। ଏ ଗ୍ରେଡ୍ର ଅର୍ଥ ହେଉଛି ଭେରି ଗୁଡ୍। ଯଦି ଆପଣ 70ରୁ 79 ଭିତରେ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ଏ ଗ୍ରେଡ୍ ମିଳିଥାଏ। B plus grade. B plus ଗ୍ରେଡ୍ର ଅର୍ଥ ହେଉଛି ଗୁଡ୍। ଯଦି ଆପଣ 60ରୁ 69 ଭିତରେ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ବି ପ୍ଲସ୍ ଗ୍ରେଡ୍ ମିଳିଥାଏ। ବି ଗ୍ରେଡ୍। ବି ଗ୍ରେଡ୍ର ଅର୍ଥ ହେଉଛି ଏବଭ୍ ଆଭରେଜ୍। ଯଦି ଆପଣ 50ରୁ 59 ଭିତରେ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ବି ଗ୍ରେଡ୍ ମିଳିଥାଏ। ସି ଗ୍ରେଡ୍। ସି ଗ୍ରେଡ୍ର ଅର୍ଥ ହେଉଛି ଫେୟାର। ଫେୟାର ଅର୍ଥ ହେଉଛି ଯଦି ଆପଣ 45ରୁ 49 ଭିତରେ ନମ୍ବର ରଖୁଛନ୍ତି, ତାହେଲେ ଆପଣଙ୍କୁ ସି ଗ୍ରେଡ୍ ମିଳିଥାଏ। ଡି ଗ୍ରେଡ୍। ଡି ଗ୍ରେଡ୍ର ଅର୍ଥ ହେଉଛି ପାସ୍। ଯଦି ଆପଣ ପାସ୍ କରିଯାଉଛନ୍ତି ଯେକୌଣସି ସବଜେକ୍ଟରେ 49ରୁ କମ୍ ମାର୍କ ରଖିକି, ତାହେଲେ ଆପଣଙ୍କୁ ଡି ଗ୍ରେଡ୍ ମିଳିଥାଏ। ଏଫ୍ ଗ୍ରେଡ୍ର ଅର୍ଥ ହେଉଛି ଫେଲ୍। ଯଦି ଆପଣ ଯେକୌଣସି ସବଜେକ୍ଟରେ ଫେଲ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ସେ ସବଜେକ୍ଟରେ ଏଫ୍ ଗ୍ରେଡ୍ ମିଳିଥାଏ। ଗ୍ରେଡ୍ ସିଷ୍ଟମରେ ଆପଣ ତ ଏକ୍ଜାକ୍ଟ ମାର୍କ ଜାଣିପାରିବେନି, ଆଭରେଜ୍ ମାର୍କ କେତେରୁ କେତେ ଭିତରେ ରହିଛି ଆପଣ ଜାଣିପାରିବେ। ଯୁକ୍ତ ତିନିରେ ଦୁଇଟି ଜିନିଷ ଥାଏ, ଗୋଟେ ହେଲା SGPA, ଅନ୍ୟଟି ହେଲା CGPA। SGPAର ଅର୍ଥ ହେଉଛି ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଆଭରେଜ୍। ସେମିଷ୍ଟାରରେ ଗ୍ରେଡ୍ ପଏଣ୍ଟକୁ ଆଭରେଜ୍ କରି SGPA ବାହାରିଥାଏ। ସେହିଭଳି CGPAର ଅର୍ଥ ହେଉଛି କମୁଲେଟିଭ୍ ଗ୍ରେଡ୍ ପଏଣ୍ଟ ଆଭରେଜ୍। ସବୁ ସେମିଷ୍ଟାରର SGPAକୁ ମିଶାଇ CGPA ବାହାରିଥାଏ। ଯୁକ୍ତ ତିନିରେ ଟୋଟାଲ୍ 2600 ମାର୍କର ଏକ୍ଜାମ୍ ଆପଣଙ୍କର ହୋଇଥାଏ। ଯଦି ଆପଣ 2600 ମାର୍କରୁ 1560 ରଖିଦେଉଛନ୍ତି, ତାହେଲେ ଆପଣଙ୍କର ଫାର୍ଷ୍ଟ ଡିଭିଜନ୍ ହେଉଛି। ଯଦି ଆପଣ 1300ରୁ 1559 ଭିତରେ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର ସେକେଣ୍ଡ ଡିଭିଜନ୍ ହେଉଛି। ଯଦି ଆପଣ 1300ରୁ କମ୍ ମାର୍କ ରଖି ପାସ୍ କରୁଛନ୍ତି, ତାହେଲେ ଆପଣଙ୍କର ଥାର୍ଡ଼ ଡିଭିଜନ୍ ହେଉଛି। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।